ଓଡ଼ିଶାରେ କଂଗ୍ରେସ ପ୍ରଭାରୀ ଡକ୍ଟର ଅଜୟ କୁମାର। ରାଜ୍ୟ କଂଗ୍ରେସର ନୂଆ ପ୍ରଭାରୀ ଅଜୟ କୁମାର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ବିମାନ ବନ୍ଦରରୁ ଏକ ବିଶାଳ ଶୋଭାଯାତ୍ରାରେ ତାଙ୍କୁ ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟକୁ ନିଆଯାଇଛି। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସହ ଦଳର ବହୁ ବରିଷ୍ଠ ନେତା ଏଥିରେ ଉପସ୍ଥିତ ଥିଲେ। ପିସିସି କାର୍ଯ୍ୟାଳୟରେ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ଯୋଗଦେବେ ଅଜୟ କୁମାର। ଆଗାମୀ ସାଧାରଣ ନିର୍ବାଚନ ପାଇଁ ଦଳୀୟ କର୍ମକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେବେ ନୂଆ ପ୍ରଭାରୀ।
पब्लिक जादू करेगा। अजय कुमार का काम है उड़ीसा कांग्रेस को अपनी शक्ति समझाना। पब्लिक और उड़ीसा कांग्रेस साथ में है तो जादू ही होगा। मैं कह रहा हूं कि कांग्रेस जितनी मजबूत होनी चाहिए, जितनी मजबूत हो सकती है, जब तक हम उतना नहीं करेंगे तब तक तो ठीक नहीं है ना।
ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଅଛନ୍ତି। ଚିନ୍ମୟ, ଓଡ଼ିଶାରେ କଂଗ୍ରେସର ନବନିଯୁକ୍ତ ପ୍ରଭାରୀ ପହଞ୍ଚିଛନ୍ତି ଏବଂ ଯଦି କହିବା ଆଉ ଗୋଟିଏ ମାସ ପରେ ଫେବୃଆରୀ 14 ତାରିଖରେ ଭାରତ ନ୍ୟାୟ ଯାତ୍ରା ବି କଂଗ୍ରେସ ଓଡ଼ିଶାରେ 4 ଦିନ ଧରି କରିବ। ଏସବୁକୁ ନେଇ ଆଲୋଚନା କୋଉଠି ନା କୋଉଠି ହେବ ଏବଂ କଂଗ୍ରେସକୁ କେମିତି ଶକ୍ତି ମିଳିବ ଓଡ଼ିଶାରେ ସେ ନେଇ ଗୁରୁମନ୍ତ୍ର ବି ଦେବେ।
ନିଶ୍ଚିତ ରୂପରେ ଦେଖନ୍ତୁ, ଯିଏ ନୂତନ ଭାବରେ ପ୍ରଭାରୀ ହୋଇଥିବା ଅଜୟ କୁମାର, ଡକ୍ଟର ଅଜୟ କୁମାର ଆସି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ଏବଂ ବିମାନ ବନ୍ଦର ତାକୁ ବଡ଼ ବିଶାଳ ଶୋଭାଯାତ୍ରାରେ ତାଙ୍କୁ କଂଗ୍ରେସ ଭବନ ଅଣାଯାଇଛି। ଏବେ ବର୍ତ୍ତମାନ ସେ କଂଗ୍ରେସ ଭବନରେ ପହଞ୍ଚି ସାରିଛନ୍ତି। ପହଞ୍ଚିବା ପରେ ନିଶ୍ଚିତ ରୂପରେ ଯେଉଁ ତୁଙ୍ଗ ନେତାମାନେ ରହିଥିଲେ, ବଡ଼ ନେତାମାନେ ରହିଥିଲେ, ତାଙ୍କ ସହିତ ବର୍ତ୍ତମାନ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ଯେଉଁ କମିଟି ଗୁଡ଼ିକ ରହିଛି, ସେ କମିଟିର ଚେୟାରମ୍ୟାନ୍ ଯେଉଁମାନେ ପିସି ସଭାପତି, ସେମାନଙ୍କ ସହିତ ବର୍ତ୍ତମାନ ମିଟିଂ ଚାଲିଛି, ଆଲୋଚନା ଚାଲିଛି। ତେବେ ଆମ ସହିତ କିଛି କଂଗ୍ରେସ ନେତା ଯୋଡ଼ି ହୋଇଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରିବା। ରାଜୀବ ବାବୁ, କ'ଣ କହିବେ, ଯେଉଁ ପ୍ରଭାରୀଙ୍କୁ ସମସ୍ତେ ଅପେକ୍ଷା କରିଥିଲେ, 9ରୁ 90 ମିଶନ କେମିତି କାର୍ଯ୍ୟକାରୀ ହେବ ସେ ନେଇ ଆଲୋଚନା ହେବ, କେମିତି କହିବେ ପ୍ରଭାରୀ ଆସି ବର୍ତ୍ତମାନ ପହଞ୍ଚି ସାରିଛନ୍ତି?
ଆଜି ଓଡ଼ିଶା କଂଗ୍ରେସ ପାଇଁ ଏକ ବହୁତ ହି ଭଲ ଦିନ। ଆମର ପ୍ରିୟ ନେତା ଡକ୍ଟର ଅଜୟ କୁମାର ଓଡ଼ିଶାର ପ୍ରଭାରୀ ଦାୟିତ୍ୱ ନେଲା ପରେ ଆଜି ତାଙ୍କର ଓଡ଼ିଶାକୁ ପ୍ରଥମ ଗସ୍ତ ଥିଲା। ସାରା ଓଡ଼ିଶାର ବୁଥ ସ୍ତରରୁ ଆରମ୍ଭ କରି ବିଧାନସଭା ସ୍ତର ପର୍ଯ୍ୟନ୍ତ ଦେଖିବେ ଆପଣ, ହଜାର ହଜାର କଂଗ୍ରେସ ପ୍ରେମୀ ଲୋକ, ହଜାର ହଜାର କଂଗ୍ରେସ କର୍ମୀ ଆଜି ଏୟାରପୋର୍ଟ ଠାରୁ ଆରମ୍ଭ କରି କଂଗ୍ରେସ ଭବନ ଯାଏ ଆମର ପ୍ରିୟ ନେତା ପ୍ରଭାରୀଙ୍କୁ ପାଛୋଟି ନେବା ପାଇଁ ରାଜରାସ୍ତାରେ ଠିଆ ହୋଇଥିଲେ। ମୋର ଆଶା, ଡକ୍ଟର ଅଜୟ କୁମାର ଓଡ଼ିଶାର ଦାୟିତ୍ୱ ନେଲା ପରେ ଆମ ପ୍ରିୟ ନେତା, ଓଡ଼ିଶାର ବରିଷ୍ଠ ନେତା ପିସି ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ଆଗାମୀ ଦିନରେ କଂଗ୍ରେସ ଦଳ ଏକ ବହୁତ ହି ମଜବୁତ ପରିସ୍ଥିତିକି ଆସିବ। କଂଗ୍ରେସ ରାଜରାସ୍ତାରେ ଲଢ଼େଇ କରିବ, ଲୋକଙ୍କୁ ନ୍ୟାୟ ଦେବ।
ଯେମିତି ଆପଣ ସହଯୋଗୀ ଯିଏ ଥିଲେ ସେ କହୁଛନ୍ତି, ଯେମିତି କଂଗ୍ରେସ ଦଳ ଏକଜୁଟ ହେବ ଏବଂ ଲଢ଼େଇ ଆଗକୁ ଜାରି ରହିବ। ଗୋଟେ 9ରୁ 90 ମିଶନ ରଖାଯାଇଛି, ଆପଣ ଏକାଠି ସଂଗଠିତ ହେଉଛନ୍ତି ଏବଂ ଆଗକୁ ବଢ଼ିବେ। ଇଲେକ୍ସନ ଯଦି କହିବା 2024 ସାଧାରଣ ନିର୍ବାଚନ ଖୁବ୍ କମ୍ ଦିନ ରହିଲା, ୟା ଭିତରେ ଯିଏ ଅଜୟ କୁମାର ଅଛନ୍ତି କ'ଣ ଯାଦୁ କରିବେ ଲୋକମାନଙ୍କ ପାଖରେ କଂଗ୍ରେସ ପହଞ୍ଚି ପାରିବେ?
କଂଗ୍ରେସ ଦଳ ଗୋଟେ ମହାସମୁଦ୍ର, ଆମର କିଛି ଅସମ୍ଭବ ନାହିଁ। 9ରୁ 90 100% ଆମର ହେବ। ତାପରେ ଅଜୟ କୁମାର ଜଣେ, ମାନେ ଅଜୟ କୁମାର ଗୋଟେ ଦକ୍ଷ ଅଫିସର, ତାଙ୍କ ରାଜନୀତିରେ ବହୁତ ଅଛି ଅଭିଜ୍ଞତା ଅଛି। ଝାଡ଼ଖଣ୍ଡର ସେ ଥିଲେ, ଏମ୍ପି ଥିଲେ। ଓଡ଼ିଶା ଆମେ ଗୋଟେ ଆଶା ଅଛି, ମାନେ ଅଜୟ କୁମାର ବହୁତ ଭଲ କରିବେ।
ବିଲକୁଲ ଚିନ୍ମୟ, ଯେଭଳି ଭାବରେ କଂଗ୍ରେସର କର୍ମୀମାନେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି ଯେ ଗୁରୁମନ୍ତ୍ର ଦେବେ ଏବଂ 9ରୁ 90 ଯେଉଁ ମିଶନ ଅଛି ସେଥିରେ କେମିତି କଂଗ୍ରେସ କର୍ମୀମାନେ କାମ କରିବେ ସେ ନେଇ ବୈଠକରେ ଆଲୋଚନା କରିବେ।
ଆମେ ନେତାମାନଙ୍କ ସହିତ ଆଲୋଚନା କରୁଥିଲେ,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।